ଦେଖନ୍ତୁ, ଇଏ ଭେରସୁଙ୍ଗା ପତ୍ର। ଆଜି ଆମେ ଭେରସୁଙ୍ଗା ପତ୍ରକୁ ଗରମ ପାଣିରେ ଛାଣିବା। ଏବେ ଗରମ ପାଣିରେ ଭେରସୁଙ୍ଗା ପତ୍ର ଛାଣିବା। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଭେରସୁଙ୍ଗା ପତ୍ର। ଆଜି ଆମେ ଭେରସୁଙ୍ଗା ପତ୍ରକୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଭେରସୁଙ୍ଗା ପତ୍ରକୁ ଗରମ ପାଣିରେ ଛାଣିକି କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଭେରସୁଙ୍ଗା ପତ୍ର ବାଛିବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଭେରସୁଙ୍ଗା ପତ୍ର ବାଛିଦେବା। ଏବେ ସବୁତକ ଭେରସୁଙ୍ଗା ପତ୍ର ବଛା ସରିଗଲା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ ଭେରସୁଙ୍ଗା ପତ୍ରକୁ ପୁରା ଭଲସେ ଧୋଇଦେବା। ଏବେ ଭେରସୁଙ୍ଗା ପତ୍ର ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗାଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ଭେରସୁଙ୍ଗା ପତ୍ର ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ଭେରସୁଙ୍ଗା ପତ୍ର ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ଭେରସୁଙ୍ଗା ପତ୍ରକୁ ଉଞ୍ଚୁଡ଼ିକି ଏ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଭେରସୁଙ୍ଗା ପତ୍ର ଉଞ୍ଚୁଡ଼ି ଦେବା। ଏବେ ସବୁତକ ଭେରସୁଙ୍ଗା ପତ୍ର ଉଞ୍ଚୁଡ଼ା ସରିଗଲା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭେରସୁଙ୍ଗା ପତ୍ର ଦେବା। ଏବେ ସବୁତକ ଭେରସୁଙ୍ଗା ପତ୍ର ଦେଇଦେଲେ, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗୋଟେ ଥାଳି ନେଇଛି। ଏବେ ଏଇ ଥାଳିରେ ଅଟା ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେଉଁ ଭେରସୁଙ୍ଗା ପତ୍ର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଏବେ ଏଇଥିରେ ପକାଇବା। ଏବେ ପୁରା ଭଲସେ ଚକଡ଼ିବା। ପୁରା ଭଲସେ ଚକଡ଼ି ଦେଲେ। ଏବେ ଚକଟା ସରିଗଲା। ଏବେ ଏହାକୁ ଗୁଳା କରିବା। ଏବେ ଗୁଳା କରା ସରିଗଲା। ଏବେ ବେଲଣା ପଟାରେ ଅଳ୍ପ ଅଟା ପକାଇବା। ଏବେ ଗୁଳାକୁ ଏମିତି ସାଇଜ୍ କରିବା। ଏବେ ବେଲିବା। ଏବେ ୟାକୁ ଏମିତି ଭାଙ୍ଗିବା, ଏମିତି ଭାଙ୍ଗିବା। ଏବେ ବେଲିବା।
ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ବେଲିଦେବା। ଏବେ ସବୁତକ ବେଲା ସରିଗଲା। ଏବେ ତାୱାରେ ରିଫାଇନ୍ ତେଲ ପକାଇବା। ଏବେ ଯେଉଁ ବେଲିକି ରଖିଥିଲେ, ଏବେ ୟାକୁ ଏ ତାୱାରେ ଦେବା। ଏବେ ଇଏ ହେଇଗଲାଣି। ଏଇ ଥାଳିକୁ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ସେକିଦେବା। ଏବେ ସବୁତକ ସେକା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା ଭେରସୁଙ୍ଗା ପତ୍ର ପରଟା। ଆପଣମାନେ ଏମିତି ଥରେ ଭେରସୁଙ୍ଗା ପତ୍ରକୁ ଗରମ ପାଣିରେ ଛାଣିକି ପରଟା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।